ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ହୋଲିଡେ ହୋମୱାର୍କ ବା ଖରା ଛୁଟିରେ ଯେଉଁ ଗୃହ କାର୍ଯ୍ୟ ଦିଆଯାଇଛି, ତା'ର ବିଷୟ ପରିବେଶ ବିଜ୍ଞାନର ସମସ୍ତ କୋଶ୍ଚିନ୍ ଓ ଆନ୍ସର୍ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍, ଅପରାଧ ନିରାକରଣ ପାଇଁ କେତୋଟି ସ୍ଲୋଗାନ ଲେଖ। ସ୍ଲୋଗାନ ଲେଖିବା ପାଇଁ କୁହାଯାଇଛି, ତାର ଆନ୍ସର୍ ଦେଖିନେବା ଆମେ। ଅପରାଧ ନିରାକରଣର ସ୍ଲୋଗାନ ଗୁଡ଼ିକ ହେଲା: ଅପରାଧ ହଟାଅ, ଶାନ୍ତି ଆଣ; ଅପରାଧ ଛାଡ଼, ଭଲ ଜୀବନ ଗଢ଼; ଅପରାଧ ନ ହେଉ, ଭବିଷ୍ୟତ ସୁନ୍ଦର ହେଉ। ଏହିଭଳି ଭାବରେ ଆମେ ସ୍ଲୋଗାନ ଗୁଡ଼ିକ ଲେଖିନେବା। 2 ନମ୍ବର, ନିଜ ଅଞ୍ଚଳରେ ଦୁଇ ଜଣ କୃଷକ ଭାଇଙ୍କୁ ଦେଖା କର। ଫସଲ ବୁଣାଠାରୁ ଅମଳ କରିବା ପର୍ଯ୍ୟନ୍ତ କ'ଣ କ'ଣ କାମ ସେମାନେ କରନ୍ତି, ପଚାରି ନିଜ ଖାତାରେ ଲେଖ। ନିଜ ଅଞ୍ଚଳର କୃଷକମାନଙ୍କଠାରୁ ବୁଝି ସେମାନେ ଜମି ବୁଣିବା ଠାରୁ ଅମଳ କରିବା ପର୍ଯ୍ୟନ୍ତ କେଉଁ କେଉଁ କାମ କରନ୍ତି, ତାହା ବୁଝିକି ଖାତାରେ ଲେଖିବା ପାଇଁ କୁହାଯାଇଛି। ଆମେ ଲେଖିନେବା: ହଲ କରି ଜମି ପ୍ରସ୍ତୁତ କରିବା, 2 ବିହନ ବୁଣିବା, 3 ବିଲରେ ପାଣି ମଡ଼ାଇବା, 4 ଖତ ସାର ଦେବା, 5 ପୋକମରା ଔଷଧ ପକାଇବା, 6 ଘାସ ବାଲୁଙ୍ଗା ବାଛିବା, 7 ଫସଲ କାଟିବା, 8 ଶସ୍ୟ ଅମଳ କରିବା। ଏହିଭଳି ଭାବରେ ଆମେ କାମଗୁଡ଼ିକ ସଜାଇ ଲେଖିନେବା। 3 ନମ୍ବର, ଭାରତର ବିଭିନ୍ନ ଜାତୀୟ ସଂକେତ ଗୁଡ଼ିକର ଚିତ୍ର ସଂଗ୍ରହ କର ଓ ଖାତାରେ ଅଠା ଦେଇ ଲଗାଅ। ଭାରତର ବିଭିନ୍ନ ଜାତୀୟ ସଂକେତ ଗୁଡ଼ିକର ଚିତ୍ର ସଂଗ୍ରହ କରିକି ଅଠା ସାହାଯ୍ୟରେ ନିଜ ଖାତାରେ ଲଗାଇବା ପାଇଁ କୁହାଯାଇଛି। ଏକ୍ଜାମ୍ପଲ୍, ଭାରତର ଜାତୀୟ ସଂକେତ ଲେଖିକି ଆମେ ଆମ୍ବ, ମୟୂର, ପଦ୍ମଫୁଲ, ଗଛ, ହକି, ବାଘ ଏମିତି ଚିତ୍ର ସଂଗ୍ରହ କରିକି ତାକୁ ଲଗେଇବା। 4 ନମ୍ବର, ବିଭିନ୍ନ ଦେଶର ଜାତୀୟ ପତାକାର ଚିତ୍ର ସଂଗ୍ରହ କରି ନିଜ ଖାତାରେ ଅଠା ଦେଇ ଲଗାଅ ଓ ସମ୍ପର୍କିତ ଦେଶର ନାମ ଲେଖ। ବିଭିନ୍ନ ଦେଶର ଜାତୀୟ ପତାକାର ଚିତ୍ର ସଂଗ୍ରହ କରିକି ଅଠା ସାହାଯ୍ୟରେ ଖାତାରେ ଲଗାଇବା ଓ ସେହି ଦେଶର ନାମ ଲେଖିବା। ଯେମିତି ଉଦାହରଣ ମୁଁ ଏଠାରେ ଦେଇଦେଇଛି ଉତ୍ତରରେ, ବିଭିନ୍ନ ଦେଶର ଜାତୀୟ ପତାକା ମୁଁ ଏଠାରେ ଭାରତ, ଆମେରିକା, ଯୁକ୍ତରାଜ୍ୟ, ବ୍ରାଜିଲ, ଫ୍ରାନ୍ସ ଓ ଜାପାନର ପତାକା ଗୁଡ଼ିକ କାଟିକି ଲଗେଇ ନେଇଛି। ଏଇଟା ଥିଲା ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.